ଏଠି ଦେଖନ୍ତୁ, ମୋର ଖାଇବା ସବୁ ରୋଷେଇ ବସିଛି। ମ୍ୟାଗି ଡେଡିର ଭାତ ଏଇଠି, ଆମ ଭାତ ଏଇଠି, ମ୍ୟାଗି ଡେଡିର କଲିଜା, ଆଉ ଟିକେ ଭାତ ବଳିଥିଲା, ଏଇଟା ରଖିଛି। ଏବେ ମୁଁ ଚିକେନ୍ ମଗେଇଛି, 1.5 କିଲୋ ଚିକେନ୍ ଅଛି, ସରି, 1.5 କିଲୋ ଚିକେନ୍। ଆଉ ଏଇଟା ମୁଁ ମାଉସୀଙ୍କ ପାଇଁ ମଗେଇଛି, ଅଧା କିଲୋ ଚିକେନ୍ ମଗେଇ ଦେଇଛି ତାଙ୍କ ପାଇଁ। ଟିକେ ଟମାଟର ହେରିକା ବାହାର କରିଦିଏ, ଟମାଟର ପିଆଜ ବି ନଥିବ ତାଙ୍କର। ଫ୍ରେଣ୍ଡସ୍, ସେଇଠି ମୁଁ ମାଉସୀ ପାଇଁ ବି ଅଧ କିଲୋ ଚିକେନ୍ ମଗେଇ ଦେଇଛି। ଟିକେ ଲଙ୍କା ଦେଇଛି, 2ଟା ଟମାଟର ଦେଇଛି, ପିଆଜ ଦେଇଛି, ସେମିତି ପିଆଜ ଗୁଡ଼ା ପଡ଼ିଛି, ଆଉ ଆଳୁ 3ଟା ଖଣ୍ଡେ ଦେଇଛି। ଆଜି ତାର ଚିକେନ୍ ପାଇଁ ସଫିସିଏଣ୍ଟ ହେବ। ମା ଝିଅ ତ, ଆଉ ଝିଅ ତ କିଛି ଛୋଟ ଅଛି, ଖାଉନି କିଛି। ମଟନ୍ ମସଲାଟା ଟିକେ ଦେଇଛି, ଟିକେ ତାର ହେଇଯିବ ଆଜି। ତ ଆମ ଚିକେନଟା ମୁଁ ଧୋଇବି ଆଉ ଟିକେ ପରେ। ଭାତ ହେଇସାରିଲାଣି, ଦେଖିବା। ହର୍ଷୁ ଆସିବା ଟାଇମ୍ ହେଇଗଲାଣି। ଲୁଗା ୱାନ୍ ଟ୍ରିପ୍ ଧୋଇକି ରଖିଛି, ଏଗୁଡ଼ା ମୁଁ ଶୁଖେଇବି ଏବେ। କ'ଣ ଇରେ ମୋ ବାବା, ତୋ ଏକ୍ଜାମ୍ କେମିତି ହେଲା?
ହଁ, ବଢ଼ିଆ ହେଲା।
ବହୁତ ଭଲ ହେଲା। ଦିନ କେମିତି ଗଲା?
ବହୁତ।
ବସ୍ରେ ଯାଇଥିଲୁ?
ହଁ, ବସ୍ରେ ଗଲି, ଅଟୋରେ ଆସି।
ହଁ, କୋଉ ନମ୍ବର ବସ୍ରେ ଗଲୁ?
ବସ୍ ନମ୍ବର 3ରେ ଗଲି।
3ରେ? 4 ଆସିଲାନି?
4 ଆସିଲା, ମୁଁ ଏମିତି ଗଲି, ସେ ଗଲା 3, ତାପରେ 3 ଆସିଲା, ମତେ କିଛି କହିବି ପଡ଼ିଲାନି, ବସ୍ ଆସି ରହିଲା, ମୁଁ ଆସିକି ଗଲି ଆଉ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ହର୍ଷୁ ଆସିଗଲାଣି, ପୁରା ଝାଳ ନାଳ ହେଇକି ସେଇଠୁ ଚାଲିକି ଆସୁଛି ନା ଫ୍ରେଣ୍ଡସ୍, ଏବେ ପୁରା ଝାଳ ନାଳ କରିକି ଆସିଛି। ସଲୁଟ୍ କାହାକୁ ମାରୁଛୁ? ଆଜି କ'ଣ ବନଛି? ଚିକେନ୍ ଲେଗ୍ ପିସ୍ ଆହୁରି ରଖିଦେଇଛି ପକୋଡ଼ା କରିବା ପାଇଁ। ଆଜି ହର୍ଷୁର ପୁରା ଚାଲିକି ଯୋଉ ଆସିଲା, ତାର ସଫଳ ହେଇଗଲା। ଆଉ ମୋର ଚିକେନ୍ ତରକାରୀଟା ହେଉଛି। ହର୍ଷୁ ବାବା ଦେଖନ୍ତୁ, ରେଡ଼ି ହେଇଗଲେଣି। ଆଉ ମୋତେ ସେ ଗୋଟେ ଆଜି ଗୋଟେ ବଦମାସି କଲା, ମୋତେ କହିଲା ଆଜି ଟ୍ୟୁସନ୍ ନାହିଁ ବୋଲି।
ନାହିଁ ଲୋ।
ମଜାକ କଲା ସେ। ତ ଚାଲ ଯିବା। ବାଏ, ଦେଖି ଯିବୁ, ଗାଡ଼ିରେ ତେଲ ଅଛି ତ। ବାଏ ବାବା।
ସେଠି ଗୋଟେ ଆଉ ଗୋଟେ ଚକୋଲେଟ୍ ଅଛି, ସାହିଲକୁ ଦେଇଦେବି।
ନା, ଏଇଟା ଦେଇଦେ, ମୁଁ ନେଇଯାଉଛି।
ଖାଇ ନବୁ ହେଲା।
ବାଏ।
ବାଏ।
ଧୀରେ ଧୀରେ ଯିବୁ। ଆମେ ଖାଇସାରିଲୁଣି, ଖାଇକି ଟିକେ ରେଷ୍ଟ କଲୁ, ସବୁ କଲୁ, ଆଉ ଟିକେ ଗଡ଼ିଥିଲୁ। ମାନେ ସକାଳେ ହର୍ଷୁ 4ଟା ବେଳୁ ଉଠୁଛି ନା, ତ ସେଇଥିପାଇଁ ଟିକେ ଗଡ଼ିଥିଲୁ। ସେ ବି ଟିକେ ଆଖି ବନ୍ଦ କରି ଟିକେ ଶୋଇଲା। ତାପରେ ଟ୍ୟୁସନ୍ ଗଲା, ଟ୍ୟୁସନ୍ରୁ ପୁଣି ଏବେ ଆସିଲାଣି, ଧୂପ ଦେଇଛି। ଆଉ ଏବେ ଏବେ ଆସିଛି ମୋର ଗୋଟେ ପାର୍ସଲ, 2ଟା ପାର୍ସଲ ଆସିଛି ଫ୍ଲିପକାର୍ଟରୁ। ମୁଁ ଏଇଟା ଅର୍ଡ଼ର କରିଥିଲି, ବହୁତ ଦିନ ହେଲାଣି ଅର୍ଡ଼ର କରିଥିଲି, ଆଜି ଆସିଲା। ଆଉ ଦେଖିବାକୁ ଚାହୁଁଛନ୍ତି କ'ଣ ଅଛି, ତ ଚାଲନ୍ତୁ ଦେଖିବା ଏଇଟା କ'ଣ ଅଛି। ତ ଚାଲନ୍ତୁ ଦେଖିବା ଏଥିରେ କ'ଣ ଅଛି। ଦେଖନ୍ତୁ କ'ଣ ଅର୍ଡ଼ର କରିଥିଲି ମୁଁ। ଦୁଇ ଚାରିଟା ଜିନିଷ ମୁଁ ଅର୍ଡ଼ର କରିଛି, କିନ୍ତୁ ଏଥିରୁ 2ଟା ଆସିଛି। ତ ମୁଁ ଜାଣିପାରୁନି କି କ'ଣ ଆସିଛି କ'ଣ ନାହିଁ। ତ ମୋ ପାଇଁ ବି ଏଇଟା ସରପ୍ରାଇଜ୍ କି ଏଥର କ'ଣ ଆସିଛି, କାରଣ ଚାରିଟା ଜିନିଷରୁ 2ଟା ଜିନିଷ ଆସିଛି। ତ ସେଥିପାଇଁ ଆକୁ ଓପେନ୍ କରିବା। ଅର୍ଡ଼ର କରିଥାଏ ୟା କିଛି ବି ସରପ୍ରାଇଜ୍ ହଉ, ବର୍ଥଡେ ଗିଫ୍ଟ ହଉ, ମୋତେ ଖୋଲିବା ଏତେ ପସନ୍ଦ ନା ମୁଁ କ'ଣ କହିବି। ସରପ୍ରାଇଜ୍ ମୋତେ ବହୁତ ପସନ୍ଦ ଲାଗେ। ତ ସେଥିପାଇଁ ଏଇଟା କ'ଣ ଜାଣିବା, ଜାଣିବାକୁ ଭାରି ଇଚ୍ଛା। ୱାଓ!
ବାह, ବଢ଼ିଆ ଆଉ।
ଦେଖନ୍ତୁ ମୁଁ କ'ଣ ମଗେଇଥିଲି। ଦେଖନ୍ତୁ, ଏଇଟା ଏମିତି ଏଇ ଟାଇପ୍ର ଆସୁଛି। ଦେଖନ୍ତୁ, ଏଇ ସାଇଡ଼୍ରେ ଦେଖନ୍ତୁ, ଏଇ ଟାଇପ୍ର ଦେଖାଯିବ। ମୁଁ ୟାକୁ ଦେଖିକି ମୁଁ ଏଇଟା ଆଣିଲି। ଆଉ ଏମିତି ହିଁ ମୁଁ ସଜେଇବି କି ଆଉ କେଉଁ ଡିଜାଇନରେ ବି ସଜେଇ ପାରିବି, କିନ୍ତୁ ସବୁ ଜିନିଷ ପାଇଁ ଏଗୁଡ଼ା ସବୁ ଦେଖନ୍ତୁ, ଏଗୁଡ଼ା ସବୁ ଦେଇଛି। ଏଗୁଡ଼ା ଆ ପାଇଁ କଣ୍ଟା ଦରକାର ନାହିଁ, କିନ୍ତୁ ଆ ପାଇଁ ହ୍ୟାଙ୍ଗ କରିବା ପାଇଁ କଣ୍ଟା ଦରକାର। ବ୍ୟାଟେରୀ ସରିଲେ ବ୍ୟାଟେରୀକୁ ଆମେ ଚେଞ୍ଜ କରିବା, ନହେଲେ ଏଇଟା ପୁରା ଫିକ୍ସ କରିଦେଲେ ଆଉ ବ୍ୟାଟେରୀ ବି ଚେଞ୍ଜ ହେଇପାରିବନି। ସୋ ଆ ପାଇଁ ପୁଣି ଡ୍ରିଲ୍ କରିବାକୁ ପଡ଼ିବ। ତ ମୁଁ ଭାବୁଥିଲି ଏବେ ସାଙ୍ଗେ ସାଙ୍ଗେ ଆମେ ଲଗେଇଦେବୁ, କିନ୍ତୁ ଏଇ ଜିନିଷଟା ମୁଁ ଜାଣିନଥିଲି। ତ ଏଇଟା ଡ୍ରିଲ୍ କଲା ପରେ ହିଁ ଆମେ ଲଗେଇ ପାରିବୁ। ସୋ ଦେଇଛି, ଏଇଟା ଦେଇଛି, ଆଉ ତା ସାଙ୍ଗରେ ସବୁ। ଏଇ ହେ, ଏଇଟା ତ ଭାଙ୍ଗିଛି। ଦେଖନ୍ତୁ, ଏମିତି ଫୁଟା ଫୁଟା ସବୁ ଜିନିଷ ଆସିଛି। ଆଉ ଆ ଭିତରେ ପଶେଇ ଦେଇଛନ୍ତି ଗୋଟେ ଏତିକି ବଡ଼ ଛୋଟ ଫାଳେ। ତ ଆମେ ଭାବିଲୁ ବୋଧେ ଜଏଣ୍ଟ ହବ, କିନ୍ତୁ ଏଇଟା ଜଏଣ୍ଟ ବି ହବନି। ଦେଖନ୍ତୁ, ମୁଁ ଜଏଣ୍ଟ କରିବା ପାଇଁ ଚେଷ୍ଟା ବି କରିଛି, ଦେଖନ୍ତୁ, ଆହୁରି ଏତିକି ବଞ୍ଚୁଛି। ତ ଏଇଟା ପୁରା ଭାଙ୍ଗା ଅଛି, ପୁରା ଭଙ୍ଗା ଅଛି। ଆଉ ଏଇଟା ବି ପୁରା ଭଙ୍ଗା ଅଛି। ଦେଖନ୍ତୁ, ଆମେ ଭାବୁଥିଲୁ କାଳେ ଏଇଟା ଷ୍ଟାଇଲ୍ ଥିବ କି, ସେମିତି କିଛି ନାହିଁ ଫ୍ରେଣ୍ଡସ୍। ଦେଖନ୍ତୁ, ଏଗୁଡ଼ା ସବୁ ଠିକ୍ ଅଛି, କିନ୍ତୁ ଏଇଟା ପୁରା ବ୍ରୋକ୍ଟା ଅଛି, ପୁରା ଭଙ୍ଗା ଅଛି। ତ ଆମେ ଯେମିତିକୁ ସେମିତି ମୁଁ ଏଇଟା ଫେରେଇକି ମୁଁ ଆଉ ଥରେ ଅର୍ଡ଼ର କରିବି। ତ ପୁରା ଖରାପଟା ଅଛି। ତ ଏଇଟାକୁ ଛାଡ଼ନ୍ତୁ, ଏଇଟାକୁ ମୁଁ ଇଏ କରିବି, ଚେଞ୍ଜ କରିବି।
ଫ୍ଲିପକାର୍ଟ ଏମିତିଆ ଜିନିଷ ପଠେଇବ ବୋଲିକି ମୁଁ କେବେ ବି ଭାବିନଥିଲି। ମାନେ ଏତେ ବେକାର ଜିନିଷ ଗୁଡ଼ା ପଠେଇବ। ଆମେ କେତେ ମାନେ ତାଙ୍କ ଉପରେ ବିଶ୍ୱାସ କରିକି ଏତେ ସବୁ ଜିନିଷ ଗୁଡ଼ା ମଗେଇ ଦଉଛୁ, କିନ୍ତୁ ମୁଁ ଆ ପାଇଁ ବହୁତ ଏକ୍ସାଇଟେଡ୍ ଥିଲି, କିନ୍ତୁ ମୋ ମନ ପୁରା ଭାଙ୍ଗିଗଲା। ତ ମୁଁ ପୁଣି କାଲି ରିପ୍ଲେସ୍ କରେଇବି। ତ ଏବେ ଖୋଲିବା ଏଇଟା, ଏଇ ପ୍ରଡକ୍ଟଟା। ବାବା, ଏଥିରେ ଯାହା ଯାହା ଥିଲା ସବୁ ପକେଇଦେବ। ୱାଓ!
ବାह!
ଏଇଟା ହେଲା ଗୋଟେ କପ୍ ସେଟ୍ ମଗେଇଥିଲି। ଦେଖନ୍ତୁ କି ସୁନ୍ଦର! ମୋତେ ଏଇଟା ବହୁତ ପସନ୍ଦ ଆସିଥିଲା। ସକାଳେ ଉଠିବ, ୱାଓ, କେତେ ବଢ଼ିଆ ହେଇଛି ଦେଖନ୍ତୁ। ସକାଳେ ଉଠିବ, ଫେସ୍ ତମର ଯୋଉ ମୁଡ୍ ଥିବ ସେଇ ମୁଡ୍ ଅନୁସାରେ କପ୍ ଚା ପିଇବ। ତ ମୁଁ ଏଇଟା ମଗେଇଥିଲି, ମୋତେ ବହୁତ ପସନ୍ଦ ଥିଲା।
ଏଇଟା ତତେ ଡେଡିକେଟେଡ୍, ଏଇଟା ତୁ ଯାଟା ଧରିଛୁ ସୋୟାର। ନିଦ ଖୋଲିବ ଚା ପିଇକି।
କଲର୍ ଫଲର୍ ସବୁ ବଢ଼ିଆ ଅଛି।
ଏଇଟା ନୋବିତା।
ନୋବିତା।
ଏଇଟା ସିନଚାନ।
ଟୋଟାଲ 6 ପିସ୍ ଅଛି ଦେଖନ୍ତୁ। ତ ଏଇଟା ଆଉ ଏଇଟା ଧରିକି ମୁଁ ଏମିତି ଗୋଟେ ଫଟୋ ଉଠେଇବି। ମସ୍ତ ଅଛି ନା? ଏଇଟା ଠିକ୍ ଅଛି। ମସ୍ତ। ଏଇଟା ଫେରା ହବ, ଏଇଟା ପ୍ୟାକିଂ କରିଦେ। ତ ଫ୍ରେଣ୍ଡସ୍, ଦେଖିଲେ ତ ପୁରା କେତେ ସୁନ୍ଦର ସୁନ୍ଦର କପ୍। ଏଥିରେ ଏବେ ହର୍ଷୁର ମୋର ଟି ପିଇବୁ। ସେ ତାକୁ କ୍ଷୀର ଦେବି କି କ'ଣ ଦେବି ଦେଖିବା। ଚା କରିବା, ଚା ପିଇବା ଆଜି, ନହେଲେ କଫି ପିଇବା। ତ ଆଉ ଘଣ୍ଟାର ପୁରା ମନ ଦୁଃଖ ହେଇଗଲା ମୋର। ଏତେ ସୁନ୍ଦର ୱାଚ୍ ମଗେଇଥିଲି, ମୁଁ ଭାବିଥିଲି ଲଗେଇବି। ଏକ ତ ଦେଖିକି ସେ ଯେଉଁ ଡ୍ରିଲ୍ ବାଲା, କାହିଁକିନା ମୋ ପାଖେ ଡ୍ରିଲ୍ର ଯେଉଁ ମେସିନ୍ଟା ନାହିଁ, ତ କାହାକୁ ଡକେଇକି ପୁଣି କଲା ବେଳକୁ 2 ଦିନ, 3 ଦିନ, 4 ଦିନ ଲାଗିଯିବ। ତ ସେଥିପାଇଁ ମୁଁ ଭାବିଥିଲି କି ଏବେ ଅନବକ୍ସିଂ ବି କରିବି ଆଉ ସାଥ ହି ସାଥ ତୁମକୁ ଲଗେଇକି ବି ଦେଖେଇଦେବି କି କେମିତି ଲାଗୁଛି, କ'ଣ ଲାଗୁଛି। ତ ଭଙ୍ଗା ଅଛି, ତ ଆଜି ହିଁ ତାକୁ ରିଟର୍ନ କରିବି, ଆଉ ଗୋଟେ ଭଲଟା ମାରିବି। ତ ଏଇ କପ୍ଟା କିନ୍ତୁ ମନ ଖୁସି ହେଇଗଲା। ଏଇଟା ଛାଡ଼, ଗୋଟେ ତ ଖୁସି ଆସିଲା। ତ ଯିବା, ଏବେ ଚା ବନେଇକି ପିଇବା।
ସେଠାରୁ ଦୁଇ ଗୁଣ।
ହଁ, ତୁ ଖୁସି ତ? ଦେଖିଲୁ, ଖୁସି। ଆଉ ଘଣ୍ଟା ପାଇଁ କେତେ ମନ ଦୁଃଖ। ସେ ଘଣ୍ଟା ପାଇଁ ସେ ବି ୱେଟ୍ କରିକି ବସିଥିଲା। ତା ଧୁଆ ହବ, ଧୁଆ ହବ ସେଗୁଡ଼ା। ତ ଏଇଟା ଫେରା ହବ, ଏଇଟା ରଖା ହବ। ତ ଚାଲନ୍ତୁ ଚା ବନେଇବା, ପିଇବା। ଚାଲନ୍ତୁ ଟିକେ ଚା ବନେଇବା। ଏଇ କପ୍ ଗୁଡ଼ାକୁ ମୁଁ ଟିକେ ଧୋଇଦିଏ, ଧୋଇକି ଆଉ ଚା ବନେଇକି ପିଇବା।
ये हमारी फैमिली की नई मेंबर है। पता है बेबी, तुम्हारा बड़ा भाई तुम्हारा
ହସୁ ପାଇଁ ଆଉ ମୋ ପାଇଁ। ମୋ ପାଇଁ ହେଲା ଏଇଟା। ହସୁକୁ ଦେଖ କ'ଣ କହୁଛି। ଏଇଟା ହେଲା ହସୁର। ତ ଫ୍ରେଣ୍ଡସ୍, ଚା ବା ସବୁ ପିଇ ସାରିଲୁଣି। ଆଉ ରାତି ପାଇଁ ମୁଁ ଯେଉଁ ଖରାବେଳେ ଯେଉଁ ଚିକେନ୍ କରିଥିଲି ନା, ଏକାଳେ ରାତି ପାଇଁ ବି କରିଦେଇଛି। ଆଉ ରାତି ପାଇଁ ଚିକେନ୍ ଅଛି, ଖାଲି ରୁଟି ବନେଇକି ଆମେ ଯାହା ଖାଇଦେବୁ। ତ ମା ପୁଅ ତ ଅଛୁ, ଆଉ ମ୍ୟାଗି ଟେଡ଼ିର ଖାଇବାଟା ବି ଅଛି। ତ ସନ୍ଧ୍ୟାବେଳେ ମୋର ଏବେ କିଛି ବି କାମ ନାହିଁ। ଆଉ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ରହୁଛି ଫ୍ରେଣ୍ଡସ୍, ଦେଖା ହେବା କାଲିର ଆଉ ଗୋଟେ ନୂଆ ଭିଡ଼ିଓରେ। Bye, good night.